नायब सिंह सैनी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ହରିୟାଣାରେ ପୁଣି ସୈନି ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ରାଜ୍ୟପାଳ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପଞ୍ଚକୁଲାର ଦଶହରା ପଡ଼ିଆରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ସୈନିଙ୍କ ସହିତ ତାଙ୍କ 13 ଜଣିଆ ନୂଆ ଟିମ୍ ଶପଥ ନେଇଛନ୍ତି। ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି 6 ବିଧାୟକ। ଓବିସି ବର୍ଗରୁ 5 ଜଣ ଓ 2 ଜଣ ମହିଳା ସୈନିଙ୍କ ଟିମ୍ରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବରିଷ୍ଠ ନେତାଙ୍କ ସମେତ 18 ରାଜ୍ୟର ସିଏମ୍ ଯୋଗ ଦେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା। 48 ସିଟ୍ରେ ବିଜୟ ସହିତ କ୍ରମାଗତ ତୃତୀୟ ଥର ପାଇଁ ହରିୟାଣାରେ ସରକାରକୁ ଫେରିଛି ବିଜେପି।
मैं हरियाणा राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या पक्षपात, अनुराग या द्वेष के बिना मैं सब प्रकार के लोगों के प्रति संविधान के और विधि के अनुसार न्याय करूंगा।
इस प्रांत में आज से पहले कभी भी तीसरी बार कोई सरकार नहीं बनी, तो जनता ने भी विश्वास हम पर किया है और संपूर्ण बहुमत की हमारी सरकार बनी है। मेरे पास शब्द नहीं है कि मैं प्रदेश के लोगों का, प्रदेश के मतदाता का और मुझे सरकार में शामिल करने का अपने नेतृत्व का मैं किस प्रकार से आभार प्रकट करूं, परंतु जो काम संकल्प पत्र हमने तय किया है उस संकल्प पत्र को हम पूरा करेंगे, यही है सबसे बड़ी हमारी।
ଏପଟେ ଚଣ୍ଡିଗଡ଼ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଯୋଗ ଦେଇଛନ୍ତି ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ସମ୍ବିଧାନର 50 ବର୍ଷ ପୂର୍ତ୍ତି ଓ ବିକାଶମୂଳକ ପ୍ରସଙ୍ଗ ଉପରେ ଫୋକସ୍ ରହିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେଙ୍କ ସମେତ 13 ମୁଖ୍ୟମନ୍ତ୍ରୀ ଓ 16 ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ 2 ଉପମୁଖ୍ୟମନ୍ତ୍ରୀ ବି ବୈଠକରେ ସାମିଲ ଅଛନ୍ତି। ଆସନ୍ତା ମାସରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭାର ନିର୍ବାଚନ ରହିଛି। ଆଜିର ବୈଠକରେ ଏନେଇ ମାନସ ମନ୍ଥନ ହୋଇଥିବା ଜଣାପଡ଼ିଛି। Bureau report, Kalinga TV.